ମୋ ନାଁ ରାମଚନ୍ଦ୍ର ପଣ୍ଡା।
କ'ଣ କର?
ଆଜ୍ଞା, ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ।
କୋଉ ଶ୍ରେଣୀର?
ଷଷ୍ଠ ଶ୍ରେଣୀରେ ପଢ଼େ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ।
ଆଜି ଜାଗର ପାଳୁଛ?
ଆଜ୍ଞା।
ହଁ, ଉପବାସ ରହିଛ?
ନାଇଁ, ହେଇନି ଆଜି।
ଉପବାସ ରହିନ? ଶିବ କିଏ?
ଶିବ ହେଲେ ମହାଦେବ।
ମହାଦେବ।
ମୁଁ ତାଙ୍କ ନାଁରେ ଗୋଟେ ଶ୍ଳୋକଟେ ଗାଇବାକୁ ଚାହିଁବି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିକାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାଶ୍ଚ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠକୁମ୍ଭୋ ଭବଗେତମାର୍ଜ୍ୟୋ ମୁନୀନ୍ଦ୍ରଦେବାଚିତଶେଖରାୟ ଚନ୍ଦ୍ରାସବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ଧନ୍ୟବାଦ।
ଶିବଙ୍କ ଶ୍ଲୋକ ଘୋଷିଥିଲ?
ଆଜ୍ଞା।
ଶିବଙ୍କୁ କେତେ ଭଲ ପାଅ?
ବହୁତ ଭଲ।
ବହୁତ ଭଲ ପୂଜା କର? କ'ଣ କହିବି ପୂଜା କର?
ଶିବ, ମୋତେ ଭଲ ବୁଦ୍ଧି ଦିଅ, ଭଲ ଜ୍ଞାନ ଦିଅ ଏବଂ ଏ ସଂସାରରେ ସମସ୍ତଙ୍କୁ ଭଲରେ ରଖ।
ଆଜି କ'ଣ ମାଗିଲ ବାବାଙ୍କୁ? କ'ଣ ମାଗିଲ ଆଜି?
ମୋର ଭଲ ପାଠ କର ଓ ସଂସାରରେ ସମସ୍ତଙ୍କୁ ସୁଖ ଶାନ୍ତି ଆଉ ଦୟା ଦାନ କର।
କ'ଣ ଖାଇକି ଆଜି ଉପବାସ ରହିଛ?
ମୁଁ ଆଜି ଖାଇଥିଲି, ଭାତ ଖାଇଥିଲି।
ଭାତ ଖାଇକି ଏ ମନ୍ଦିରରେ ବସିଛ, ଠାକୁରଙ୍କୁ କ'ଣ ମାଗୁଛ?
ମାଗୁଛି ଆଉ।
ବେଶୀ ଶିବଙ୍କୁ ପୂଜା କର?
ଆଜ୍ଞା।
ଶିବଙ୍କୁ ପୂଜା କଲେ କ'ଣ କ'ଣ ଦେବାକୁ ପଡ଼େ?
କ୍ଷୀର, ନଡ଼ିଆ, ତ୍ରିଶାଖା ବେଲପତ୍ର, ତାଙ୍କ ପ୍ରିୟ ଦୁଦୁରା ଫୁଲ, ଆଉ ଖାସ୍ କରି ଜାଗର ଦିନ ତାଙ୍କର ସବୁଠୁ ପ୍ରିୟ ଫୁଲ ହେଲା କେତକୀ ଫୁଲ, ଯେଉଁଟାକି ଗୋଟିଏ ଦିନ, ଯାହାକି ଜାଗର ଦିନ ପୂଜା କରାଯାଏ।
କ'ଣ ଦେଇଛ? କେଉଁ ଫୁଲ ଦେଇଛ ଆଜି?
ଯେ କେତକୀ ଫୁଲ ଦେଇଛି।
କେତିକି ଫୁଲ ଦେଇଛ? କେତୋଟି ଦେଇଛ?
ଆଉ ଦୁଇଟି।
ଦୁଇଟି ଦେଇଛ। ଆଉ ଦୁଇଟି ଦେଇଛ। ଠାକୁରଙ୍କୁ ଦର୍ଶନ କଲା ପରେ ଘରେ ବାପା ମାଆଙ୍କୁ କ'ଣ କହିଲ?
ଆଜି ଶିବଙ୍କର ଯେଉଁ ସଜା ହେଇଥିଲା, ତାଙ୍କ ମୁହଁଟି ବହୁତ ସୁନ୍ଦର ହେଇଥିଲା। ତାଙ୍କ ମୁହଁଟି ଦେଖିଲେ ମାନେ ଆଖିରେ ଲୁହ ବାହାରି ପଡ଼ୁଥିଲା। ଯେଉଁ କେତକୀ ଫୁଲଟି ଅଛି, ଏଇଟା ଶିବଙ୍କ ପ୍ରିୟ। ତା ବର୍ଷ ସାରା କେତକୀ ଫୁଲଟା ଅପେକ୍ଷା ରହିଥାଏ, ମୁଁ କେଉଁଦିନ ପୂଜା ପାଇବି। ସେଦିନ ଜାଗର ଦିନ ସେ ମାନେ ଶେଷରେ ପୂଜା ପାଇଥାଏ। ସେଇଟା ହେଲା ତା ପାଇଁ ବଡ଼ ଦିନ।
ଶିବ ଆପଣଙ୍କ କଥା ଶୁଣନ୍ତି?
ହଁ।
ମନସ୍କାମନା ପୂରଣ କରନ୍ତି?
ଶୁଣନ୍ତି। ଏ ପଢ଼ାର।
ମନସ୍କାମନା ପୂରଣ ହେଇଛି? କ'ଣ ମନସ୍କାମନା ପୂରଣ ହେଇଛି?
ହେଇଛି, କହିପାରିବିନି, ବହୁତ କିଛି ହେଇଛି।
ତ ମାମା ଧରି ଦିନେ ତୁମକୁ ବାଡ଼େଇବେ, ତମେ ଶିବ ଡାକ। ମାମା ଧରେ ତୁମେ ଦୁଷ୍ଟାମି କରୁଥିବ, ମାମା ତୁମକୁ ବାଡ଼େଇଥିବେ, ତୁମେ ସେଠି ଶିବ ଡାକ?
ହଁ, ନାଇଁ।
ହଁ, ତ କାହାକୁ ଡାକ?
କାହାକୁ ଡାକେନି। ମା ତ ବାଡ଼େଇବେ ନା।
କାନ ଫୋଡ଼ିଛି କ'ଣ ପାଇଁ?
ମୋର ବ୍ରତଘର ହୋଇଥିଲା।
ବ୍ରତ ହେଇଥିଲା। ଗାୟତ୍ରୀ ମନ୍ତ୍ର ଜପୁଛ?
ଆଜ୍ଞା।
କ'ଣ ଗାୟତ୍ରୀ ମନ୍ତ୍ର କହିଲ ଟିକେ?
ଓମ୍ ଭୂର୍ଭୁବ ସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
କେତେ ଥର ଜପୁଛ?
11 ଥର ସନ୍ଧ୍ୟାବେଳେ ବସି ଜପ କରେ।
ସେମିତି କରୁଛ?
ଆଜ୍ଞା।
ମୋ ନାଁ ଅକ୍ଷୟ କୁମାର ପ୍ରଧାନ। ମୋ ଘର C42 market building.
ଜାଗର ପାଳନ କରା।
କ'ଣ ପାଇଁ?
ଜାଗରଟା ସମସ୍ତଙ୍କ ଦେହରେ ଏଇଟା ଅରୂପ ଶୈବ ଶକ୍ତି, ଶୈବ ଶକ୍ତିର ଉର୍ଜା ଉପାର୍ଜନ କରିବା ପାଇଁ, ମଣିଷର ଧୀ ଶକ୍ତି ଉତ୍ପାଦନ ପାଇଁକି ଜାଗରକୁ ଆମେ ଜାଗ୍ରତ ରହିକି, ମାନେ ଆମର ଯେଉଁ ଶକ୍ତିଟା ରହିଛି, ମନୁଷ୍ୟ ଯେଉଁ ଜନ୍ମ ଦେଇଛନ୍ତି, ଆମକୁ ଯେଉଁ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନର ପୁନର୍ଜନ୍ମ ପାଇଁ ଶୈବ ଶକ୍ତି ହିଁ ଚିରନ୍ତନ ସତ୍ୟ। ସତ୍ୟ ଶିବ ସୁନ୍ଦରମ, ତାର ସୁନ୍ଦର ହେଉଛି ଶିବ ହିଁ ସୁନ୍ଦରମ। ତେଣୁକରି ସେଇଥିରୁ ଆମମାନେ ଶିଖିବାର ଅଛି ଯେ ଜାଗର ଯେଉଁ ଉପବାସ କରାଯାଏ ଆଉ ଜାଗର ସାରା ରାତି ଦୀପଦାନ କରାଯାଏ, ସେ ଦୀପଦାନର ବି ବୈଜ୍ଞାନିକ କାରଣ ଅଛି। ବୈଜ୍ଞାନିକ ଉପାୟରେ ଦେଖିଲେ ଆପଣଙ୍କ କୁଇଣ୍ଟାଲ କୁଇଣ୍ଟାଲ ଘୃତ ପୃଥିବୀକୁ।
ଉପବାସ ଅଛନ୍ତି?
ଉପବାସ ମୁଁ କରେ ନାହିଁ, ଯେହେତୁ ମୁଁ ଡାଇବେଟିସ୍ ପେସେଣ୍ଟ, ମୁଁ ଉପବାସ କରେ ନାହିଁ।
ଠାକୁରଙ୍କ ମହିମା କ'ଣ?
ଆଜ୍ଞା?
ଏ ଶିବଙ୍କର ମହିମା କ'ଣ ଅଛି?
ଶିବଙ୍କର ମହିମା ଆପଣଙ୍କର କିଛି ପ୍ରକାଶ କରାଯାଇପାରିବ ନାହିଁ। ଏଠି ଯେଉଁ ଆପଣଙ୍କର ଭକ୍ତମାନେ ଆସୁଛନ୍ତି, ଏ ଶହୀଦନଗର ଭକ୍ତ ଅପେକ୍ଷା ଆପଣଙ୍କର ଯେଉଁ ଭକ୍ତ ଶିବଙ୍କ ପାଖରୁ, ଆମର ଇଏ ଆଖଣ୍ଡଳମଣି ମନ୍ଦିରରୁ ଆଖଣ୍ଡଳମଣି ବାବା ଆଖଣ୍ଡଳମଣିଙ୍କ ଦ୍ୱାରା ଉପକୃତ ହୋଇଛନ୍ତି, ତାଙ୍କର ସାନ୍ନିଧ୍ୟ କୃପା ଲାଭ କରୁଛନ୍ତି, ଆପଣଙ୍କର ଅନୁଭୂତି ମାନେ ଆମ ଜୀବନରେ ତ ବହୁତ ଅଛି। ଆପଣ ସାରା ଏଣ୍ଟାୟାର ଭୁବନେଶ୍ୱରରୁ ଏଇଠିକି ଭକ୍ତ ଆସନ୍ତି। ଆପଣ ବର୍ତ୍ତମାନ ଦେଖିବେ, ଏଠି ଯେତେ ଦୀପ ଜଳୁଛନ୍ତି, ଭୁବନେଶ୍ୱର ବାହାରୁ ଅଧିକାଂଶ ଭକ୍ତ ଆମର ଅଛନ୍ତି।